ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜ୍ଞା ଦେଖନ୍ତୁ, ଗତ 17 ସେପ୍ଟେମ୍ବର 2024 ମସିହାରେ ଯେଉଁ ସୁଭଦ୍ରା ଯୋଜନାଟି ଆରମ୍ଭ ହେଲା, ଏ ପର୍ଯ୍ୟନ୍ତ 1,30,000ରୁ ଅଧିକ ମହିଳାମାନେ ଆଜ୍ଞା ଟଙ୍କା ତା'ର ଲାଭ ଉଠାଇ ସାରିଲେଣି। ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଦେଖନ୍ତୁ, ଏଠାରେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଲେ ଯେ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଲେ ଯେ ଏକାଥରକେ ଆମକୁ ପାଞ୍ଚଟା କିସ୍ତି ଟଙ୍କା ଦେବେ। ତ ସବୁଠାରୁ ବଡ଼ ପ୍ରଶ୍ନ ଅନେକ ମାଆମାନଙ୍କ ମନରେ ଏବେ ହିଁ ଆସୁଛି ଯେ ଆଜ୍ଞା କାହାକୁ ମିଳିବ? ଆମେ ତ ଅଲରେଡ଼ି ଚାରିଟା କିସ୍ତି ପାଇସାରିଲୁଣି, ପୁଣି ଆମକୁ କ'ଣ ପୁଣି 25,000 ଟଙ୍କା ମିଳିବ? ସରକାର ଯେଉଁ କହୁଥିଲେ ଆମେ 50,000 ଟଙ୍କା ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେବୁ ବୋଲିକି ଯେଉଁ କହୁଥିଲେ, କ'ଣ ସତରେ ଏବେ ହିଁ 50,000 ଟଙ୍କା ଦେଇଦେବେ? ଏହିପରି ଯେଉଁ ପ୍ରଶ୍ନ ଉଙ୍କି ମାରୁଛି ଆପଣଙ୍କ ମନରେ, ସେ ପ୍ରଶ୍ନର ଉତ୍ତର ଆଜି ପାଇବେ। ତା ସହିତ କେଉଁମାନଙ୍କୁ ଆଜ୍ଞା ପାଞ୍ଚଟା କିସ୍ତି ଏକାଥରକେ 25,000 ଟଙ୍କା ମିଳିବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଆଜିର ଭିଡ଼ିଓରେ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିନେବେ ଓ ଆମରି ଭିଡ଼ିଓ ଦେଖିବା ପାଇଁ ଏହିପରି ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଦେଖନ୍ତୁ ଆଜ୍ଞା ଯେ ପ୍ରଥମ ଯେଉଁ ଚାରୋଟି କିସ୍ତି ମିଳି ସାରିଲାଣି, 5 5 ହଜାର, 5 5 ହଜାର ଏମିତି କରିକି ଚାରୋଟି କିସ୍ତି ମିଳି ସାରିଲାଣି, ଯେଉଁଟାକି ଆମର 20,000 ଟଙ୍କା ହେଉଛି। ତ ଅନେକ ମା' ମାନେ 20,000 ଟଙ୍କା ଲେଖାଏଁ ପାଇସାରିଲେଣି। କିନ୍ତୁ ଏମିତି ବି ଅନେକ ମା ଅଛନ୍ତି, ଏ ପର୍ଯ୍ୟନ୍ତ ସେମାନଙ୍କୁ ଟଙ୍କା ମିଳିପାରିନାହିଁ। ସେମାନେ ମେ ବି ତାଙ୍କର ବୟସ ହେଇନଥିଲା, କିନ୍ତୁ ତା ସହିତ ତାଙ୍କର କ'ଣ ଡକୁମେଣ୍ଟରେ ଅସୁବିଧା ଥିଲା, ଡିବିଟିରେ ଅସୁବିଧା ଥିଲା, କିମ୍ବା ତାଙ୍କର କେୱାଇସିରେ ଅସୁବିଧା ଥିଲା, ତାଙ୍କର ଆଧାର କାର୍ଡ଼ ବୋଧେ ସେଇ ବ୍ୟାଙ୍କ ପାସବୁକ୍ରେ ଲିଙ୍କ ନଥିଲା। ଏଇସବୁ ଅସୁବିଧା ପାଇଁ ଆଜ୍ଞା ତାଙ୍କୁ ଟଙ୍କାଟି ମିଳିପାରିନଥିଲା। ତ ଦେଖନ୍ତୁ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଗୋଟେ ବାଇଟ୍ରେ କହିଛନ୍ତି। ସେ ବାଇଟ୍ ପ୍ରଥମେ ମୁଁ ଆପଣମାନଙ୍କୁ ଶୁଣେଇ ଦିଏ, ତାପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି।
କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ମିଳିବ। ସୁଭଦ୍ରା ଏଥର 28 ତାରିଖ ରକ୍ଷାବନ୍ଧନ ଦିନ ମିଳିବ। ସ୍ଥାନ ନୟାଗଡ଼ ହେବ।
ଆଉ ମ୍ୟାଡ଼ାମ୍, କେତେ କଟିବାର ଅଛି, କିଛି ସୂଚନା ରହିଛି ବା
ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁମାନେ ଆମେ କହିଥିଲେ, ଯେଉଁ କଟ୍ ଅଫ୍ ଡେଟ୍ ଥିଲା 28 ତାରିଖ ସୁଦ୍ଧା ଯେଉଁମାନେ ଜିଲ୍ଲା ସ୍ତରରୁ ଆମ ପାଖକୁ ଆସିଥିବ, ଆମେ ତାଙ୍କୁ ଏଥିରେ ନୂଆ ଭାବେ ଦେବୁ। ଯେଉଁ ସୁଭଦ୍ରାରେ ସବୁଠୁ ଭଲ ହେଉଛି, କିଛି ଲସ୍ ହେବାର ନାହିଁ। ଯଦି ପ୍ରଥମ ଆପ୍ଲିକାଣ୍ଟ ହେଇଥିବ ଆଉ ଏବେ ଏଲିଜିବୁଲ୍ ହେଉଥିବ, ସେ ପାଞ୍ଚଟା କିସ୍ତି ଏକାବେଳକେ ପାଇବେ।
ବାଇଟ୍ଟି ଆପଣମାନେ ଶୁଣି ସାରିଥିବେଣି ନିହାତି ଭାବରେ। ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ କହିବା ଅନୁସାରେ ଆସନ୍ତା 28 ତାରିଖ ଦିନ, ଯେଉଁଟାକି ଆଉ 4 ଦିନ ରହିଲା ମାତ୍ର ବା 4 ଦିନ 3 ଦିନ ରହିଲା ମାତ୍ର, ନୟାଗଡ଼ ଠାରୁ ସକାଳ 10ଟାରୁ ଆରମ୍ଭ ହେବ ଟଙ୍କା ବଣ୍ଟନ। ତ ନୟାଗଡ଼ ଠାରୁ ଯେଉଁ ଟଙ୍କାଟି ବଣ୍ଟନ କରାଯିବ, ତ ସେଇ ଟଙ୍କାଟି ଆପଣମାନଙ୍କ ଖାତାକୁ ଡିବିଟି ମାଧ୍ୟମରେ ଆଜ୍ଞା ଆସିଥାଏ। ଡିବିଟି କହିଲେ କ'ଣ? Direct benefit of transfer. ତ ଦେଖନ୍ତୁ, କାହାକୁ 25,000 ଟଙ୍କା ମିଳିବ, ଯେପରି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଲେ, ଆପଣମାନେ ସମସ୍ତେ ଶୁଣିଲେ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇ ଦେଉଛି ଯେ ଯେପରି ମୁଁ କହିଲି, ଅନେକ ମାଆମାନଙ୍କର ବୟସ ହୋଇଯାଇଥିଲାଣି, କିନ୍ତୁ ସେମାନେ ଆପ୍ଲାଏ କରିଥିଲେ, ତାଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଥିଲା, ଏ ପର୍ଯ୍ୟନ୍ତ ତାଙ୍କୁ ଟଙ୍କାଟିଏ ମଧ୍ୟ ମିଳିନଥିଲା। ଯେଉଁ ମାଆମାନଙ୍କର, ଯଦି ସିଧାସଳଖ ଭାବରେ ମୁଁ କହିବି ଆପଣମାନଙ୍କୁ, ଯେଉଁ ମାଆମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଥିଲା, ତାଙ୍କର ଏଲିଜିବୁଲ୍, ସରି, ଏଲିଜିବୁଲ୍ ସେମାନେ ଥିଲେ, ଫେର୍ ବି ତାଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନଥିଲା, ସେମାନଙ୍କୁ ଏକାଥରକେ ଏବେ ମିଳିବ ପାଞ୍ଚଟା କିସ୍ତି 25,000 ଟଙ୍କା। ବୁଝିପାରିଲେ କଥାଟି କ'ଣ? ଦେଖନ୍ତୁ, ତାଙ୍କର eKYC biometric ଥିଲା। ତାପରେ ଯେଉଁ ତାଙ୍କର ଯେଉଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ବୁଝିପାରିବେ, ଡିଟେଲ୍ସଟି ଦେଖେଇଦେଲେ ଠିକ୍ ହେବ। ଦେଖନ୍ତୁ, ଏବେ ଫଟୋଟିକୁ ଆପଣମାନଙ୍କୁ ଦେଖେଇଦେଲେ ଆପଣମାନେ ଜାଣିପାରିବେ ଯେ ଦେଖନ୍ତୁ, ଏଠାରେ ଶ୍ରେଣୀ NFSA, ଏହାର ଅର୍ଥ ଆପଣଙ୍କର ରାସନ କାର୍ଡ଼ ମଧ୍ୟ ଥିବା ନିହାତି ଜରୁରୀ। ଆପଣଙ୍କର ରାସନ କାର୍ଡ଼ ନଥିଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଏକ ନମ୍ବର ହେଲା ଇଏ। ତାପରେ eKYC ସ୍ଥିତି ଆପଣଙ୍କର କମ୍ପ୍ଲିଟ୍ ହେଇଥିବା ଦରକାର। ଦୁଇ ନମ୍ବର ଜିନିଷ ହେଲା ଏଇଆ ଯେ ଆପଣଙ୍କର KYC complete ହେଇଥିବା ଦରକାର। ତାପରେ eKYC ପ୍ରକାର କ'ଣ ରହିଥିବ? ବାୟୋମେଟ୍ରିକ୍ ରହିଥିବ। ଆପଣଙ୍କର ବାୟୋମେଟ୍ରିକ୍ ଦ୍ୱାରା, ଯେଉଁଟାକି ଆଙ୍ଗୁଠି ଚିହ୍ନ ଦେଇକି ଆପଣଙ୍କର କମ୍ପ୍ଲିଟ୍ ହୋଇଥିବା ଦରକାର। ସ୍ଥିତି ଏଠାରେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଥିବ। ଏଇ ଯେଉଁ ଅଣ୍ଡର ପ୍ରୋସେସ୍ ଯେଉଁ ମାଆମାନଙ୍କର ଅଛି, ତାଙ୍କର ସବୁ ଯଦି ଆଉ କିଛି ଠିକ୍ଠାକ୍ ଅଛି, ତାଙ୍କର ଡିବିଟି ଲିଙ୍କ ଠିକ୍ ଭାବରେ ହେଇଛି। ତାପରେ ଦୁଇ ନମ୍ବର ଜିନିଷ ହେଲା ତାଙ୍କର ଆଧାର କାର୍ଡ଼ ବ୍ୟାଙ୍କ ପାସବୁକ୍ ସହିତ ଯୋଡ଼ା ହେଇଛି। ତିନି ନମ୍ବର ଜିନିଷ ହେଲା ଆଜ୍ଞା ତାଙ୍କର ସବୁକିଛି ଠିକ୍ ଅଛି, ତାଙ୍କର ବ୍ୟାଙ୍କ ପାସବୁକ୍ଟି ଚାଲୁଛି। ଅନେକ ମା' ମାନେ ଅନେକ ଦିନରୁ ଖାତାଟିକୁ ପକାଇ ଦେଇଥାନ୍ତି, ଚାଲେ ନାହିଁ, ସେଇଥିପାଇଁ ମଧ୍ୟ ଟଙ୍କା ତାଙ୍କ ଖାତାରେ ପଡ଼ିପାରେ ନାହିଁ।
ତ ଏଇସବୁ ଠିକ୍ଠାକ୍ ଥିଲେ ଆଜ୍ଞା ଆପଣମାନଙ୍କୁ ଏଠାରେ 25,000 ଟଙ୍କା ମିଳିବ। ଆଉ ଥରେ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ମାଆମାନଙ୍କର ବୟସ ହୋଇଯାଇଥିଲାଣି, ଠିକ୍ ଅଛି, ତାଙ୍କୁ ଟଙ୍କା ମିଳିନଥିଲା, ତା ବ୍ୟତୀତ ତାଙ୍କର ଡକୁମେଣ୍ଟେସନରେ ଗଡ଼ବଡ଼ ଥିଲା, ତାଙ୍କୁ ମିଳିନଥିଲା, ତାଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଥିଲା, ତାଙ୍କର ସବୁକିଛି ଠିକ୍ ଥିଲା, ଏଇସବୁ କ୍ୟାଟେଗୋରୀରେ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଆସନ୍ତା 28 ତାରିଖ ଦିନ ଏକା ବେଳକେ 25,000 ଟଙ୍କା ଆପଣଙ୍କ ଖାତାକୁ ଡିବିଟି ମାଧ୍ୟମରେ ଆସିଯିବ। I Hope ଆପଣମାନେ ସମସ୍ତେ ବୁଝିପାରିଥିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମର ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।